ଏପର୍ଯ୍ୟନ୍ତ ରାଜ୍ୟରେ ପରୀକ୍ଷା ହେଲାଣି ମୋଟ 4170 ସାମ୍ପଲ। ଗତକାଲି ଟେଷ୍ଟ ହୋଇଥିବା 308ଟି ନମୁନା ନେଗେଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 54ରେ ସ୍ଥିର, ସୁସ୍ଥ ହେଲେଣି 13 ଜଣ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9152, 308 ଛୁଇଁଲା ମୃତ୍ୟୁ ସଂଖ୍ୟା, ସୁସ୍ଥ ହେଲେଣି 857। ମହାରାଷ୍ଟ୍ରରେ ସର୍ବାଧିକ 1985 ଆକ୍ରାନ୍ତ। ଭୁବନେଶ୍ୱରରେ ଚେକିଂ ଜୋରଦାର, ମାସ୍କ ନ ପିନ୍ଧି ଗାଡ଼ି ଚଳାଇଲେ ଫାଇନ୍ ଆଦାୟ କରୁଛି ପୁଲିସ। ପରିବା ଔଷଧ ବାହାନାରେ ବୁଲିଲେ ବି କାର୍ଯ୍ୟାନୁଷ୍ଠାନ। ଲକଡାଉନ ଭିତରେ ପ୍ରଥମ ଜିଲ୍ଲା ଭାବେ ଯାଜପୁରରେ କୋହଳ ହେଲା କଟକଣା। ଖୋଲିଲା ବହି, ବିଦ୍ୟୁତ୍ ଦୋକାନ ଓ ଗ୍ୟାରେଜ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦୈନିକ ପରିବା ବଜାରରେ ପ୍ରବଳ ଭିଡ଼। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ାଉ କଲା ପ୍ରଶାସନ। ବାଇକ୍ରୁ ପମ୍ପ ଖୋଲିଲା ପୋଲିସ। କନ୍ଧମାଳ ହଳଦୀ ଚାଷୀଙ୍କ ଉପରେ ଲକଡାଉନ ମାଡ଼, ବିକ୍ରି ହୋଇପାରୁନି ଅମଳ ହଳଦୀ। ସାରା ଦେଶରେ କନ୍ଧମାଳ ହଳଦୀର ରହିଛି ସ୍ୱତନ୍ତ୍ର ଚାହିଦା। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଦେହାନ୍ତ। 70 ବର୍ଷ ବୟସରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ପରଲୋକ। କାର୍ଗିଲ ଯୁଦ୍ଧ ଓ ଅପରେସନ ବ୍ଲୁ ଷ୍ଟାରରେ ଥିଲେ ସାମିଲ। ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ପ୍ରଚଳିତ ହେବ ନୂଆ ପାଞ୍ଜି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ବିଭିନ୍ନ ମନ୍ଦିରରେ 144 ଧାରା ଲାଗୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।